ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର, ବ୍ଲଗ୍ ଆରମ୍ଭ କରୁଛି ଦିନ 2ଟାରୁ। ଦେଖିପାରୁଥିବେ, ଠାକୁରଙ୍କ ପୂଜା ସକାଳୁ ହେଇଥିଲା, ସରିଗଲାଣି ପୂଜା, ମାନେ ଦୀପ ଲିଭିଗଲାଣି। ତ ଆଜି କାମ ହେଇଛି କ'ଣ? ଆଜି ସକାଳୁ ଆସିକିନା ଫାଷ୍ଟ ମୁଁ ଆଭେଟର ଫାଇନାଲ୍ କଲି, ଯେହେତୁ ଦୋକାନରେ କାମ ଟିକେ ରହିଯାଇଥିଲା, ମୋର ଟିକେ ପର୍ସନାଲ୍ କାମ ଥିଲା ବୋଲି କିଛି ଭିଡ଼ିଓ ଫିଡ଼ିଓ ହେଇପାରୁନଥିଲା କି କୌଣସି କାମ ହେଇପାରୁନଥିଲା। ତ ଆଗେ ଆସିକିନା କାମ କଲି, ଭିଡ଼ିଓ ଟିକେ କମ୍ ଫୋକସ୍ ଦେଇ କାମ ଉପରେ ଅଧିକା ଫୋକସ୍ ଦେଲି। ତ ଦେଖିପାରୁଥିବ ଆଜ୍ଞା, ଆଭେଟର ଆମ ଦୋକାନରେ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଗୋଟେ ଆକ୍ଟିଭା ବି ଆସିଥିଲା ବ୍ଲୁ କଲର୍ ହେବା ପାଇଁ, ଆକ୍ଟିଭା 3G blue ଏଇଟା ଥିଲା। ତ ଆକୁ ବି ମୁଁ ଏହା କମ୍ପ୍ଲିଟ୍ କରିଦେଇଛି, ଦେଖିପାରୁଥିବ, ଇଏ ବି କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଆଉ ଗୋଟେ ମ୍ୟାଟ୍ କଲର୍ ଆକ୍ଟିଭା ହେବାର ଥିଲା। ଏ ଗାଡ଼ିଟା ମ୍ୟାକ୍ସିମମ୍ ତିନି ଥର ରଙ୍ଗ ମାରିଲେଣି, ରଙ୍ଗ କିନ୍ତୁ କଷ୍ଟମରକୁ ଚଏସ୍ ହେଉନି। ତ ଫାଇନାଲ୍ କଷ୍ଟମର ନିଜେ ଯାଇକିନା ରଙ୍ଗ ତାଙ୍କ ବନେଇକି ଆଣିଲେ, ମାରିଲା ପରେ ଗାଡ଼ି କିଛି ଏମିତି ଦେଖାଯାଉଛି। ତ ଏଇ ଗାଡ଼ି ବି କମ୍ପ୍ଲିଟ୍ ହେଇଗଲା। ତ ତା ଭିତରେ ଯେହେତୁ ସମୟ ହେଇଗଲାଣି ଖାଇବା ପାଇଁ, ପିଲା ପଳେଇଛନ୍ତି ବର୍ତ୍ତମାନ ସେ ଘରେ ଖାଇବା ପାଇଁ। ଯାଉ ସେପଟେ ଆମର ଏଇ ବୁଲେଟଟା ବି କାମ କମ୍ପ୍ଲିଟ୍ ହେଇଯାଇଥିଲା, ଆର ଆଜି କାମ ରାତିରେ ରେଡ଼ି କରିଦେଲେ। ଏ ଗାଡ଼ି କାଲି କଷ୍ଟମରକୁ ଡେଲିଭର ଦିଆଯିବ। ତ ତା ସହିତ ଏ ବୁଲେଟ୍ ଗୋଟେ ଆସିଥିଲା ରାଜନଗର କଲର୍ ହେବା ପାଇଁ, ଭାଇଙ୍କର ଖୋଲା ହେଇଥିବା ହେଲାଣି ବହୁତ ଦିନ ହେଲାଣି, ତ ଆକୁ ଏହା ଘଷା ଘଷି ଚାଲିଛି, ଦେଖିପାରୁଥିବେ। ତ ଆକ୍ଟିଭାର ମଡ଼ଗାର୍ଡ଼ଟା ବି ମୁଁ ମାରି ଦେଇଥିଲି, ଆକ୍ଟିଭାର ଗାର୍ଡ଼ ଫାର୍ଡ଼ ସବୁ ପଳେଇ ଯାଇଛି। ରାତିରେ ଆଜି ଗାଡ଼ି ଫିଟିଂ କରି ଆକ୍ଟିଭାଟାକୁ ବି କମ୍ପ୍ଲିଟ୍ କରିଦେବା, ତା ସହିତ ଆଭେଟରଟା ବି କମ୍ପ୍ଲିଟ୍ କରିଦେବା, କାହିଁକିନା ଲେକର ମାରିଦେଇ ଗାଡ଼ିଟାକୁ ଆଗେ ରଖିଦେଇଛି। ରାତିରେ ଫିଟିଂ କଲେ ଆଉ କିଛି ପ୍ରୋବ୍ଲେମ୍ କୁଆଡ଼ୁ ହେଇପାରିବ ନାହିଁ। ତ ଦେଖିପାରୁଥିବ, ମଡ଼ଗାର୍ଡ଼ଟା ଯେହେତୁ ଲାଗିଥିଲା ଗାଡ଼ିରେ, ମଡ଼ଗାର୍ଡ଼ଟାକୁ ରଙ୍ଗ ମାରିଦେଇଛି। ବାକି ଭାଇଜରଟା ଖାଲି ଟିକେ ଖରାପ ହେଇଥିଲା, ତ ତାକୁ ପୁଟିନ୍ ଦେଇ ଘଷିକିନା ରଖିଦେଇଛି। ବେସ୍ କୋଟ୍ ପରେ କଲର୍, କଲର୍ ପରେ ଲେକର ମାରିଦେଲା ପରେ ଭାଇଜର କାମ ବି କମ୍ପ୍ଲିଟ୍ ହେଇଯିବ। ତ ଖରା ଯେଉଁ ରେଟ୍ରେ ରହୁଛି ଭାଇ, ଖରା କଲାକୁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଖୋଲା କଥା, ସର୍ଟ ଭିଡ଼ିଓଟା ଧାଇଁକିନା କରିଦେଉଛି, ଲଙ୍ଗ୍ ଭିଡ଼ିଓଟା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ଯେଉଁମାନଙ୍କ ଗାଡ଼ି ସବୁ ଆସିଥିଲା କଲର୍ ହେବା ପାଇଁ, ଟିକେ ନ କାମ ପ୍ରୋବ୍ଲେମ୍ ସକାଶେ ରହିଯାଇଥିଲା, କାମ ଟିକେ ସ୍ଲୋ ହେଇଯାଇଥିଲା, ତ ଡେରି ତରତର ହୁଅନି। କାମ ଆଜ୍ଞା ମୁଁ କଲିଣି, ଭଡ଼ଭାଟ ସବୁ ଗାଡ଼ି କାଢ଼ିକି ରଖିଦେବି। ଅବିକା ଗାଡ଼ି ବି ମୁଁ କିଛି ରଖିବିନି, ଯେତିକି ଗାଡ଼ି ଷ୍ଟକ୍ ଉପରେ ସବୁ ଗାଡ଼ି ବାହାରିଲା ପରେ ଯାଇକି ନୂଆ ଗାଡ଼ି ଧରା ହେବ, ନୂଆ ଗାଡ଼ି କାମ ହେବ, ବୁଝିପାରିଲ କି? ତ ଏପଟେ ଏ ଗାଡ଼ିର ବି ପୁଟିନ୍ ଫୁଟିନ୍ ଦିଆହେବ ଖାଲି ବାକି ଅଛି, ଆଉ ସେମିତି କିଛି କାମ ନାହିଁ। ତ ଖରା ପୁଣି କମିଯାଇଥିଲା, ପୁଣି ଖରା ହେଲାଣି। ତ ବି ଆଉ ଯାହା କାମ ଟିକେ ଟିକେ ଅଛି କମ୍ପ୍ଲିଟ୍ କରିଦିଏ, କଲା ପରେ ଦେଖାଉଛି କ'ଣ ହେଉଛି ଦେଖିବି। ଆଉ ତ ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ବ୍ୟସ୍ତ ହୁଅନ୍ତୁନି, ଯେତିକି ଗାଡ଼ି ରଖିଦେଇଛି ଆଉ ଗାଡ଼ି ବି ଏବେ ଆଣନ୍ତୁନି, ଗାଡ଼ି ଷ୍ଟକ୍ ଉପରେ ବହୁତ ଗାଡ଼ି ଅଛି, ଯେତିକି ଗାଡ଼ି ରଖି ସେତିକି ଗାଡ଼ି କାମ ବି ବାହାରି ଯାଉ, ତାପରେ ଗାଡ଼ି ଆଣିବେ, କରିକି ଦେବି ଗାଡ଼ି। ଦେଖିପାରୁଥିବେ, ପାଗ ପୁରା କୋହଲା କରିଦେଲାଣି, ମାନେ ବୁଝିପାରୁଛ ନା ନାହିଁ, ପୁରା ପାଗ ଚେଞ୍ଜ, ବର୍ଷା କରି ଉଠେଇବ ବୋଲି, ମାନେ ବର୍ଷା ପକେଇବା ପକେଇବା ସିଷ୍ଟମ୍ ଯାହା ସେମିତିଆ ସିଷ୍ଟମ୍ ହେଇଗଲାଣି। ଆଉ ତା ଭିତରେ ମୋର ଆଭେଟର ରଙ୍ଗ ମରା ସରିଗଲା, ଆଭେଟର ରଙ୍ଗ ମାରିଦେଇ ଭିତରେ ଥୋଇ ଦେଇଛି। ଦେଖିପାରୁଥିବ, ଦୁଇଟା ଜିନିଷ ସିଲଭର, ଏଇଟା ରହିଲା ଆକ୍ଟିଭାର, କାହିଁକିନା ରାତିରେ ଆଜି ଆଭେଟରଟାକୁ ଆକ୍ଟିଭାଟାକୁ ଫିଟିଂ କରିଦେଲେ ରାତି 10ଟା 11ଟା ପର୍ଯ୍ୟନ୍ତ ରାତିରେ କ'ଣ କାମ କରି ହେଇଯାଉଛି, ବର୍ଷା ମାନେ ଖରା ଯେମିତିଆ ହେଉଛି, ବୁଝିପାରୁଛ ନା ନାହିଁ? ରାତିରେ ଫିଟିଂ କରିଦେଲେ କାଲି ସକାଳେ ଆହୁରି ଅଲଗା କାମ ଗୁଡ଼ା ବାହାରିଯିବ। ତ ଅବିକା ମୁଁ ସେ ଦୁଇ ଜଣ ପଠେଇଦେଲି ଜଗାକୁ ଆଉ ବିଶିବାକୁ, ଯାଇଛନ୍ତି ସିଏ ଫ୍ୟାନ୍ ନେଇକି ଦେବାକୁ କାମ, ମାନେ ଯେଉଁ ଇଏ ଷ୍ଟିକର ଦୋକାନ, ଷ୍ଟିକର ଜିନିଷ ଦେବାକୁ। ତ ତା ଭିତରେ ଦେଖିପାରୁଥିବ, ଆକ୍ଟିଭାଟା ବି କମ୍ପ୍ଲିଟ୍ ହେଇଗଲା, ମ୍ୟାଟ୍ ଲେକର ମାରିଦେଇ ଫାଇନାଲ୍ ରଖିଦେଲି। ଭାଇଙ୍କର ଚଏସ୍ କଲର୍ ଯେଉଁଟା ଥିଲା, ଭାଇ ଚଏସ୍ କରିଥିଲେ, ସେଇ କଲର୍ଟାକୁ ଆଣିକି ଲେକର ମାରିଦେଇ ରେଡ଼ି କରିଦେଲି। ଅବି ବାସ୍ ମୋ କାମ ରହିଲା କିଛିଟା ଜିନିଷ ପୁଟିନ୍ ଦେବାର ଅଛି, ମାନେ ମୁଁ ଖାଇବାକୁ ଯାଇନି, ଖାଇବାକୁ ଯିବି, 4ଟା ବାଜିଲାଣି ଆଜ୍ଞା, ବୁଝିପାରିଲେ କି? ସେ ଆସିଲେ ମୁଁ ଯିବି, ତା ଭିତରେ ପୁଟିନ୍ ଫୁଟିନ୍ ଦେଇଦିଏ, ଦେଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ କାଳୁ ଯାଇଛି ଖାଇବାକୁ ସେତେବେଳୁ, ଦେଖିବା କ'ଣ ହେଲା ତା ଖାଇବା ଶେଷ ନା ନାହିଁ। ଏ ବୁଲେଟ୍ର ବି କାମ ଅଛି, ଆକୁ ବି ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କଲେ ଆ କାମ ବି ସାରିଦେବା ଆଜି, କାଲି ଯିବ ଏଇ ଗାଡ଼ିଟା। ଖାଇକି ଆସିଲା ଭିତରେ ମୁଁ ଏପଟେ ମାରିଦେଲି ଗ୍ଲାମର ଟାଙ୍କି ପ୍ୟାନେଲ ରଙ୍ଗ, ଦେଖିପାରୁଥିବ। ତା ସହିତ ଆକ୍ଟିଭା ଯେଉଁଟା ସକାଳେ ରଙ୍ଗ ମରା ହେଇଥିଲା, ସେ ଗାଡ଼ିଟା ଫିଟିଂ ହେବା କାମ ଷ୍ଟାର୍ଟ ହେଇଗଲାଣି, କାହିଁକିନା କାଲି ଦୁଇଟା ଗାଡ଼ି, ଚାରିଟା ପାଞ୍ଚଟା ଖଣ୍ଡେ ଗାଡ଼ି କାଲି ଡେଲିଭରି ଦିଆହେବ। କାଲି ରଙ୍ଗ କାମ ଟିକେ ଚାପିଦେବା, ସବୁ ଗାଡ଼ି ରେଡ଼ି କଲେ କାଲି ଚାରିଟା ପାଞ୍ଚଟା ଗାଡ଼ି ସବୁ ଡେଲିଭରି ଦିଆଯିବ, ବୁଝିପାରିଲେ? ତ ଦେଖିପାରୁଥିବ, ଏପଟେ ଆକ୍ଟିଭାଟା ଭାଇ ଯେହେତୁ କଲର୍ ଠିକ୍ କରିଥିଲେ, ସିଏ ନିଜେ ସିଲେକ୍ଟ କରି ନେଇକି ଆସିଥିଲେ, ତାଙ୍କ ଗାଡ଼ି ଆଜ୍ଞା ଫିଟିଂ ହେବା ଷ୍ଟାର୍ଟ ହେଇଗଲାଣି। ଜଗା ଫିଟିଂ କରୁଛି ଗାଡ଼ି। ଗାଡ଼ିର ଆଗ ଫାଗ ସବୁ ଫିଟିଂ ହେଇ ପଛ ପଛ ଫିଟିଂ ହେଇଗଲାଣି, ଖାଲି ଆଗଟା ଫିଟିଂ ହେଉଛି। ଆଗଟା ଫିଟିଂ ହେଲା ପରେ କାମ ଶେଷ। ଏ ଗାଡ଼ି ସରିଗଲା ପରେ ଆଭେଟର ଯେଉଁ ଜିନିଷ ପଳେଇ ଆଇଲା, ଆଭେଟର ଫିଟିଂ କରିଦେବା, ନହେଲେ ଆଭେଟର କାମଟା ରହିଯିବ କାଲି। କିନ୍ତୁ ଆଭେଟରଟା କାଲି କମ୍ପଲସରି ଯିବ, ଏଇଟା ଯିବ, ବୁଲେଟ୍ ଦୁଇଟା ତ କାଲି କିନ୍ତୁ କମ୍ପଲସରି ପୁରା ଦେବି, ଯାହା ବି ହେଉଛି, ବୁଝିପାରିଲେ କି? ତ ଏଇ ଗାଡ଼ିର ଆଉ ଯାହା ଛୋଟ ମୋଟ କାମ ଅଛି ସେ କରୁଛି, ତା ଦେହରେ ମୁଁ ଜିନିଷ ଗୁଡ଼ା ଉଠା ଉଠି କରି ସାଇଜ୍ ଫାଇଜ୍ କରିଦେଇ ଦେଖାଉଛି ଏକାଥରେ, ଆଉ ଦେଖିବେ କ'ଣ ହେଉଛି। ଆଉ ସରିଗଲା, ଦେଖିପାରୁଥିବ, ଆକ୍ଟିଭା କାମ କମ୍ପ୍ଲିଟ୍ ପୁରା ଭିତରେ ଥିବା ହେଲା, କାଲି ବାହାରିବ ଏକାଥରେ। ଆଉ ଅବି ଆଭେଟରଟା ଫିଟିଂ କରିଦେବା, ଆଭେଟରଟା କାଲି ଯିବ, ତା ସହିତ ଜଗତସିଂହପୁର ବୁଲେଟଟା ବି ପଳେଇଗଲା। ଶଳା ଏଇ ବୁଲେଟଟା ଦେଲା ପରେ ଗୋଟେ ବଡ଼ ମୁଣ୍ଡିଆ ଏଇ ଲୋକକୁ, ସେକେଣ୍ଡ ଥର ଏଠିକି ଆଉ ଆସିବନି। ଏ ଗାଡ଼ିଟା ବି କାଲି ପଳେଇବ, ତା ସହିତ ଏଇଟା ବି ପଳେଇବ କାଲି। ଏଇଟା ଆଉ ଯାହା କାମ ଅଛି କମ୍ପ୍ଲିଟ୍ କରିଦିଏ, ଦେଖାଉଛି ତାପରେ ଏକାଥରେ। ଆଉ ଟାଇମ୍ ହେଲାଣି ରାତି 10:30। ତ ଫାଇନାଲ୍ ଅବିକା କାମ ସରିଗଲା। ତ ଏଇ ବୁଲେଟ୍ର ଯାହା ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିବାର ଥିଲା, ସବୁ ସିଲଭର ଫିଲଭର ମାରି ରେଡ଼ି କରିଦେଲି। ଖାଲି ବ୍ଲାକ୍ଟା ଟିକେ କମ୍ ଅଛି, ବ୍ଲାକ୍ଟା କାଲି ମରା ହେବ। ବାକି ଗାଡ଼ିରେ ହର୍ନ ଲାଗିବ, ଲେଗାଟା ଲାଗିବ, ଏପଟେ ଗୋଟେ ଲାଇଟ୍ଟା ଭାଙ୍ଗିକି ରହିଯାଇଛି, ଏଟା ଗୋଟେ ଲାଗିବ। ଲାଗିଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍, ଆଉ ଏ ଗାଡ଼ି କଷ୍ଟମରକୁ କାଲି ଦିଆହେଇଛି। ତା ଭିତରେ ସେଠି ଆଭେଟରଟା ଫିଟିଂ ହେଉଥିଲା, ତ ଆଭେଟରଟା ବି ଦେଖିପାରୁଥିବ, ଫିଟିଂ ଫାଟିଂ ରେଡ଼ି ହେଇଗଲା, ହ୍ୱାଇଟ୍ କଲର୍ ଆଭେଟରଟା। ଆଉ ଢେଙ୍କାନାଳ ଗାଡ଼ିଟା କାଲି ଏକାଥରେ କାମ ହେବ। ତ ଅବିକା ଜିନିଷପତ୍ର ଉଠା ଉଠି କରିଦେବା, ଉଠା ଉଠି କଲା ପରେ ଦେଖାଉଛି। ଆଜି ପୁରା ବହୁତ ବୋଲି ବହୁତ ଡେରି ହେଇଗଲାଣି, ଦୋକାନ ଖୋଲିବାକୁ ବହୁତ ସମୟ ଲାଗିଗଲାଣି, ମାନେ ବହୁତ ଡେରି ହେଇଗଲା। ଆଜି କାମ ଗୁଡ଼ା ଟିକେ ରହିଯାଇଥିଲା, ଗାଡ଼ି ଫିଟିଂ କରିବା ବହୁତ ସମୟ ଲାଗିଗଲା। ପବନ ଟିକେ ଆଜି ଦେଉଥିଲା, କିନ୍ତୁ ତା ଭିତରେ ହାତ ପୁରା ଝାଳ ଭର୍ତ୍ତି।
ଜିନିଷ ଗୁଡ଼ା ଉଠା ଉଠି କରିଦିଏ, ଦେଖୁଛି, ତାପରେ କ'ଣ ହେଉଛି ଦେଖିବି। ଆଉ ଦେଖିପାରୁଥିବେ, ସବୁ କାମ ସରିଗଲା। ଭାଇ, ଗରମ ଏଡ଼େ ଜୋର ହେଲା, ଝାଳ ବୋହିଲା ଯେ ମୁଁ ଗଞ୍ଜି ଫଞ୍ଜି ସବୁ ଓହ୍ଲେଇ ଦେଇଛି। ମୋ ରୁଦ୍ରାକ୍ଷ ସହକାରେ ଥୋଇ ଦେଇଛି ସେଠି, ସେ ଥଣ୍ଡା ହେଉଛି। ମୁଁ ପୁରା ଖାଲି ଦେହରେ ଆଜ୍ଞା। ଠାକୁର ପାଖରେ ସବୁ ପୂଜା ସରିଗଲାଣି ମୋର, ଦେଖିପାରୁଥିବେ। ଠାକୁର ପୂଜା କମ୍ପ୍ଲିଟ୍ କରିଦେଲା ପରେ ଯେଉଁ ଯେଉଁ ଜିନିଷ ସବୁ ଥିଲା ଭିତରେ, ସବୁ ଜିନିଷ ଉଠେଇଦେଲୁ, ସବୁ ଗାଡ଼ି ଭିତରେ ପୁରେଇ ଦେଲୁ। ତା ସହିତ କାଲି ଏଣ୍ଟ୍ରକଟା ମରା ହେଇଯାଇଥିଲା। ଏଣ୍ଟ୍ରକଟା ଭାଇଙ୍କର ବହୁତ ଦିନ ହେଲାଣି ମୋ ପାଖରେ ଥିଲା। ତ ଭାଇଙ୍କ ଗାଡ଼ି କାମ ବି ସରିଗଲାଣି, ତଳ ଫଳ ସବୁ କମ୍ପ୍ଲିଟ୍ ହେଇଯାଇଛି। ଖାଲି ବଡ଼ିଟା ଫାଇନାଲ୍ ହେଲା ପରେ ଭାଇଙ୍କ ଗାଡ଼ିଟା ଦିଆହେଇଯିବ ଡକା ହେଇକିନା। ତ ଏହା ରହିଲା କାମ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।